ସାଧାରଣ ଲୋକଙ୍କୁ ଲୁଟୁଛନ୍ତି ଜନସେବା କେନ୍ଦ୍ର। କରୋନା ଭଳି ମହାମାରୀ ସମୟରେ ବିଶେଷ କରି ଗ୍ରାମାଞ୍ଚଳର ସାଧାରଣ ଜନତା, ଗରିବ ଲୋକ ଆର୍ଥିକ ସ୍ଥିତି ଭାଙ୍ଗି ପଡ଼ିଥିବା ବେଳେ ଏହି ସମୟରେ ଜନସେବା କେନ୍ଦ୍ର ଇ କାର୍ଡ ଆଳରେ ସାଧାରଣ ଲୋକଙ୍କୁ ଲୁଟୁଥିବାର ଦେଖିବାକୁ ମିଳୁଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। କେନ୍ଦ୍ର ସରକାରଙ୍କ ଇ କାର୍ଡ ଓ ରୋଜଗାର ମନ୍ତ୍ରାଳୟ ନିୟମ ଅନୁଯାୟୀ ଯାହାର ଦାୟିତ୍ୱ ଜନସେବା କେନ୍ଦ୍ରମାନଙ୍କୁ ଦିଆଯାଇଥିବା ବେଳେ ପ୍ରତି କାର୍ଡ ପିଛା ସରକାରଙ୍କ ପକ୍ଷରୁ 20 ଟଙ୍କା ଲେଖାଏଁ ଜନସେବା କେନ୍ଦ୍ରକୁ ମିଳୁଥିବା ସୂଚନା ରହିଛି। କିନ୍ତୁ ଏ ସମୟରେ ସାଧାରଣ ଲୋକଙ୍କଠାରୁ କାର୍ଡ ପାଇଁ କୌଣସି ଦେୟ ଦେବାକୁ ପଡ଼ିନଥିବା ସୂଚନା ରହିଛି। କିନ୍ତୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଥିବା ବହୁ ଜନସେବା କେନ୍ଦ୍ରରେ ସାଧାରଣ ଲୋକଙ୍କଠାରୁ କାର୍ଡ କରିଦେବା ନାଁରେ ଅସାଧୁ ଉପାୟରେ ପ୍ରତି କାର୍ଡ ପିଛା 100ରୁ 200 ଟଙ୍କା ଲେଖାଏଁ ଠକିକି ନିଆଯାଉଛି ଏବଂ କିଛି ଜନସେବା କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଥିବା ଫ୍ରି ବ୍ୟାନର ନ ଲଗେଇ ସାଧାରଣ ଲୋକଙ୍କଠାରୁ ଲୁଟୁଥିବା ସୂଚନା ମିଳିଛି। ରାତି ଅଧ ଯାଏ ଖୋଲା ରଖି ଲୋକମାନଙ୍କୁ କାର୍ଡ କରୁଛନ୍ତି। ଖାଲି ଏତିକି ନୁହେଁ, ରାତି ଅଧ ଯାଏ ଗାଁ ଗାଁରେ ବୁଲି କାର୍ଡ ବନାଉଛନ୍ତି ଏବଂ କିଛି ଜନସେବା କେନ୍ଦ୍ରରେ ଯେଉଁ ଲୋକ ଫ୍ରି ବୋଲି ପଚାରୁଛନ୍ତି, ସେମାନଙ୍କୁ ଜନସେବା କେନ୍ଦ୍ରର ଲିଙ୍କ ନାହିଁ ବା ଦିନରେ ସାଇଟ୍ ଖୋଲୁନାହିଁ କହି ଫେରେଇ ଦିଆଯାଉଛି। ଆମ ପ୍ରତିନିଧି ଯେତେବେଳେ ଏ ସମ୍ପର୍କରେ ପଙ୍କପାଳ ଜନସେବା କେନ୍ଦ୍ରକୁ ଯାଇ ପଚାରିବାରୁ ସେ ଆମ ପ୍ରତିନିଧିଙ୍କୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ନାଇଁ, ଆଧାର କେତେ ଟଙ୍କା?
ଆପଣ ଜଣାଉନାହାନ୍ତି କେତେ ଟଙ୍କା ଆଧାର ନେଉଛନ୍ତି, ଜଣାନ୍ତୁ।
କେତେ କହିବେ? କେତେ ଟଙ୍କା କହୁନାହାନ୍ତି? ଆଧାର ପାଇଁ କେତେ ଟଙ୍କା?
ଆପଣ କେତେ ଟଙ୍କା କୁହନ୍ତୁ?
ଆଧାର ପାଇଁ 50 ଟଙ୍କା।
କୋଉଠି?
50 ଟଙ୍କା।
କୋଉଠି ଆଧାର ପାଇଁ 50 ଟଙ୍କା?
ସବୁଥିରେ ବ୍ୟାନର ବି ମରା ହେଉଛି 50 ଟଙ୍କା।
ଆଁ, ବ୍ୟାନର 50 ଟଙ୍କା ରହୁଛି।
ମାନେ କ'ଣ 50 ଟଙ୍କାରେ କ'ଣ? 50 ଟଙ୍କାରେ କ'ଣ?
Demographic correction.
ଖାଲି କରେକ୍ସନ୍? ନୂଆ ଆଧାର କଲେ?
ଆପଣ ଆଧାର 50 ଟଙ୍କା,
ନୂଆ ଆଧାର ଆମ ପାଖରେ ହେଉନି।
ହଁ, ଆଧାର କଲେ 50 ଟଙ୍କା ନା ପ୍ରିଣ୍ଟ ସହ?
ନୂଆ ଆଧାର କରେକ୍ସନ୍, କେବଳ କରେକ୍ସନ୍।
ଖାଲି
କରପ୍ସନ୍ର 25 ଟଙ୍କା। ଆପଣ ଯଦି କହିବେ ଡିଟେଲ୍ସ ଦେଇଦେବୁ ଆଣି।
ତମେ 25 ଟଙ୍କା କହିଲେ କ'ଣ? ନିୟମ 50 ଟଙ୍କା। ବ୍ୟାଙ୍କରେ କେତେ ଟଙ୍କା ନେଉଛନ୍ତି?
ଲିଷ୍ଟ ଅଛି, ଲିଷ୍ଟ ଅଛି।
ହଉ, ଠିକ୍ ଅଛି, ଆପଣ କହିଲେ 50 ଟଙ୍କା, ସେଥିରେ କ'ଣ ଅଛି?
ଆଁ, ବ୍ୟାଙ୍କରେ କେତେ ଟଙ୍କା ନେଉଛନ୍ତି? ପୋଷ୍ଟ ଅଫିସରେ କେତେ ଟଙ୍କା ନେଉଛନ୍ତି? ତ ଗଭର୍ଣ୍ଣମେଣ୍ଟ ସଂସ୍ଥା।
ପୋଷ୍ଟ ଅଫିସ୍ ଗଭର୍ଣ୍ଣମେଣ୍ଟ ନିୟମ କେତେ ଟଙ୍କା? 25 ଟଙ୍କା। 50 ଟଙ୍କା କାହିଁ ଦେବେ ଆପଣଙ୍କୁ?
କିଏ ନେଉଛନ୍ତି?
ଜାଣିକି ତ
100 ନେଉନ, 100 ଟଙ୍କା ନେଉଛ।
ଆରେ ନେଉଛନ୍ତି କେତେ ଟଙ୍କା ସେ ଅଲଗା କଥା, 50 ଟଙ୍କା ରେଟ୍।
ଆପଣ ଗୋଟେ ଜିନିଷ ଜାଣିକି ତ କରୁଛନ୍ତି, 100 ଟଙ୍କା ନେଉଛନ୍ତି, କେମିତି ଜାଣୁଛନ୍ତି ଆପଣ?
ହଁ, ରେଟ୍ 50 ଟଙ୍କା, ତାହେଲେ 50 100 ଟଙ୍କା କାହିଁ ନେଉଛ?
ଆମେ ଆଧାର କାମ ଏବେ କରୁନୁ ତ।
ଆପଣ ଗୋଟେ ଜିନିଷ ଜାଣିଛନ୍ତି
ଏବେ କରୁଥିଲ।
ହୁଁ,
ଫ୍ରି ହେଉଛି, ଫିର୍ ବି କାହିଁ 100 ଟଙ୍କା ନେଉଛନ୍ତି?
କୋଉଟା କି ସେ?
ଆଁ?
ଛାଡ଼। ହଁ।
ତାଙ୍କ କହିବା ଅନୁସାରେ 100 ଟଙ୍କା ଯାହାକି ସବୁଆଡ଼େ ଚାଲିଛି, ଆମର ବି ସେଇଆ ହିଁ ନିଆଯାଉଛି। ଏ ବିଷୟରେ କମ୍ପ୍ଲେନ୍ କରିବାରୁ କହିଲେ କି ଯାଅ, ଯାହା ଆଗେ କମ୍ପ୍ଲେନ୍ କରିବା କଥା କରନ୍ତୁ। କିଛି ଦିନ ତଳେ ଏମିତି ଆଧାର କାର୍ଡ ଆଳରେ ଲୋକଙ୍କଠାରୁ ଅଧିକ ଟଙ୍କା ରଖୁଥିବା CSC ତରଫରୁ ତାଙ୍କ ଆଇଡି ବ୍ଲକ୍ ମଧ୍ୟ କରାଯାଇଥିଲା ଏବଂ ସାଧାରଣ ଲୋକଟିଏ କିଛି ନ ବୁଝିପାରିବାରୁ ସେମାନଙ୍କଠାରୁ ଶୋଷଣ କରିଚାଲିଛନ୍ତି ଏମାନେ। ଯଦି CSC ତରଫରୁ ଏହାର ତଦନ୍ତ କରି କିଛି ପଦକ୍ଷେପ ନିଆଯାଆନ୍ତା, ହୁଏତ ସାଧାରଣ ଗରିବ ଶ୍ରେଣୀର ଲୋକମାନେ ଏ ଶୋଷଣରୁ ମୁକ୍ତି ପାଇପାରନ୍ତେ। କୁଜଙ୍ଗରୁ ମିହିର କୁମାର ନାୟକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।